ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅଜବ ଅଭିଯୋଗ। ଦରଘା ନିର୍ମାଣ କରିବା ପାଇଁ ଅଶୋକ ଗେହଲୋଟ କୁଆଡ଼େ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କିଛି ଭିନ୍ନ ଧରଣରେ ଲୋକେ ଅଶୋକ ଗେହଲୋଟଙ୍କୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଯେଉଁଠି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଲୋକେ ଘର ଦୁଆର ବୁଲି ବୁଲି ଅର୍ଥ ଆଦାୟ କରୁଛନ୍ତି, ସେଠି ରାଜସ୍ଥାନ ସରକାର ଦରଘା ନିର୍ମାଣ କରିବା ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରି 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କିଛି ଏଭଳି ଅଭିଯୋଗ ଆଣି ବହୁ ସୋସିଆଲ ମିଡିଆ ୟୁଜର ଉଭୟ ଫେସବୁକ୍ ଓ ଟ୍ୱିଟରରେ ଅଶୋକ ଗେହଲୋଟଙ୍କୁ ବିରୋଧ କରିଛନ୍ତି। ସମସ୍ତ ପୋଷ୍ଟରେ ହିନ୍ଦୀ ଦୈନିକ ରାଜସ୍ଥାନ ପତ୍ରିକାର ଏକ ଫଟୋ ଭାଇରାଲ ହୋଇଛି, ଯାହାର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ଟିମ୍ ଭାଇରାଲ ପୋଷ୍ଟମର୍ଟମ ନିଷ୍ପତ୍ତି ନେଇଥିଲା। ଦରଘା ନିର୍ମାଣ କରିବା ପାଇଁ 100 କୋଟି ଟଙ୍କା ମଞ୍ଜୁର ହେବା ଖବରର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ଆମେ ରାଜସ୍ଥାନର ସଦ୍ୟ ବଜେଟରେ ଖୋଲତାଡ଼ କରିଥିଲୁ। ତେବେ ବଜେଟ୍ ସମେତ ଯାଞ୍ଚ ସମୟରେ ନ୍ୟୁଜ୍ ଏଜେନ୍ସି ପିଟିଆଇର ରିପୋର୍ଟ ଅନୁଯାୟୀ ଆଉଟଲୁକ୍ର ଏକ ଆର୍ଟିକଲ ଉପରେ ଆମ ନଜର ପଡ଼ିଥିଲା। ରିପୋର୍ଟ ଅନୁଯାୟୀ ରାଜସ୍ଥାନ ସରକାର ପର୍ଯ୍ୟଟନସ୍ଥଳୀ ଅଧୀନରେ ଥିବା ଧାର୍ମିକ କେନ୍ଦ୍ରଗୁଡ଼ିକ ପାଇଁ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ହେଲେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ପାଇଁ 100 କୋଟି ଟଙ୍କା ମଞ୍ଜୁର ହୋଇଥିବା ନେଇ କିଛି ତଥ୍ୟ ମିଳିନଥିଲା। ମନରେ ସନ୍ଦେହ ହେବାରୁ ଅଧିକ ଖୋଳତାଡ଼ ପରେ ଇକୋନୋମିକ୍ ଟାଇମ୍ସର ଏକ ଆର୍ଟିକଲ ଆମର ହସ୍ତଗତ ହୋଇଥିଲା। ଏଥିରେ ମଧ୍ୟ ପର୍ଯ୍ୟଟନ ବିଭାଗ ପାଇଁ 500 କୋଟି ଟଙ୍କା ଓ ସମସ୍ତ ଧାର୍ମିକ ସ୍ଥଳର ଉନ୍ନତିକରଣ ପାଇଁ 100 କୋଟି ଟଙ୍କା ମଞ୍ଜୁର ହୋଇଥିବା ଉଲ୍ଲେଖ ରହିଥିଲା। ଏହି ଦୁଇ ଦୁଇଟି ତଥ୍ୟ ପରେ ଭାଇରାଲ ହୋଇଥିବା ରାଜସ୍ଥାନ ପତ୍ରିକାର ସତ୍ୟତା ନେଇ ଆମେ ଅନଲାଇନ୍ ସାଇଟ୍ରେ ମଧ୍ୟ ଖୋଳତାଡ଼ କରିଥିଲୁ। ତେବେ ଚଳିତ ମାସ 12 ତାରିଖରେ ମୁଖ୍ୟମନ୍ତ୍ରୀ ଗେହଲୋଟଙ୍କ ଘୋଷଣା ନେଇ ପତ୍ରିକାରେ ବିଜ୍ଞାପନ ସ୍ଥାନ ପାଇଥିଲେ ବି ଏହା ପଛରେ କୌଣସି ସତ୍ୟତା ନାହିଁ। ଏ ସମସ୍ତ ତଥ୍ୟ ଆଧାରରେ ସ୍ପଷ୍ଟ ହୋଇଛି ଯେ ଗେହଲୋଟଙ୍କ ସରକାର କୌଣସି ଦରଘାର ଉନ୍ନତିକରଣ ପାଇଁ 100 କୋଟି ଟଙ୍କା ମଞ୍ଜୁର କରିନାହିଁ।